ଚାଲନ୍ତୁ, ଆଜି ବନେଇବା ନ୍ୟୁ ଇୟର ସ୍ପେଶାଲ ସମସ୍ତଙ୍କର ଡିମାଣ୍ଡେଡ ରେସିପି ଗୁପଚୁପ। ତା ସହିତ ପୁରା ଟେଷ୍ଟି ଖଟା ପାଣି ଆଉ ଆଳୁ ଚଟଣି ବନେଇବା। ତା ଆଗରୁ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗୁପଚୁପର ପ୍ରାୟତଃ ସେମିତି କିଛି ସ୍ପେସିଫିକ କ୍ୱାଣ୍ଟିଟି ନାହିଁ, ଯୋଉଥିରୁ ଯେତିକି ନେଇକି ମିଶେଇକି ବନେଇଦେଲେ ବି ହବ। ଖାଲି ନେଇ ଆଣିକି ଥୋଇ ପାରିଲେ ହେଲା। ମାନେ କିଏ ତାର ଖାଲି ଅଟାରେ ବନଉଛି ତ କିଏ ପୁଣି ଅଟା ସୁଜି ମିଶେଇକି ବନଉଛି, କିଏ ପୁଣି ସେଥିରେ ମଇଦା ପକଉଛି, ପୁଣି କିଏ ଗରମ ପାଣି ଦେଇକି ଚକଟିଲାଣି ତ ପୁଣି କିଏ ନର୍ମାଲ ପାଣି। ଯାହା ବି ହଉ, ମୁଁ ଆଜି ପୁରା ସିମ୍ପଲ ପ୍ରୋସେସରେ ଅଟା, ମଇଦା ଆଉ ସୁଜି ମିଶେଇକି ବନେଇଥିଲି। କ୍ୱାଣ୍ଟିଟିରେ ଦେଖିବାକୁ ଗଲେ ଅଟା ଥିଲା 2 ଚାମଚ, ସୁଜି ଥିଲା ଗୋଟେ ଚାମଚରୁ ଟିକେ କମ ଆଉ ମଇଦା ଥିଲା ଅଧା ଚାମଚ। ଆଉ ସେଥିରେ ଚିମୁଟାଏ ଲୁଣ ପକେଇକି ଭଲସେ ଗୋଳେଇକି ଅଳ୍ପ ଅଳ୍ପ କରିକି ପାଣି ଦେଇକି ପୁରା ଟାଇଟ୍ ଡୋଟେ ବନେଇଲି। ତାପରେ ଗୋଟେ ସଫା ଜରିରେ ଘୋଡେଇକି ମିନିମମ୍ ଅଧଘଣ୍ଟେ ରଖିଦେଲି। ସେଇ ଭିତରେ ଆଳୁକୁ ସିଝେଇକି ଆଳୁ ଚଟଣି, ଖଟା ପାଣି ସବୁ ରେଡି କରିଦେଲି। ଅଧଘଣ୍ଟା ପରେ ଜରି ଭିତରୁ ଅଟାକୁ ବାହାର କଲା ବେଳକୁ ଅଟା ପୁରା ନରମ ହେଇଯାଇଥିବ। ଯଦି ଏକୁଟିଆ ବନାଉଛନ୍ତି, ତାହେଲେ ଏକାଥରେ ସବୁ ବେଲିବେନି, ଅଳ୍ପ ଅଳ୍ପ କରି ବେଲିବେ, ଅଳ୍ପ ଅଳ୍ପ କରି ଛାଣିବେ। ଆଉ ତେଲକୁ ପୁରା ଧୂଆଁ ବାହାରିଲା ଭଳି ଗରମ କରିବେ। ତାପରେ ଗୋଟେ ଗୋଟେ ପକେଇକି ସାଙ୍ଗେ ସାଙ୍ଗେ ଗ୍ୟାସକୁ ସିମ୍ କରିଦେବେ, ନହେଲେ ଗୁପଚୁପ ସବୁ ପୋଡ଼ିଯିବ। ଧୀରେ ଧୀରେ ତାକୁ ଏପଟ ସେପଟ କରିକି ନାଲି କରିକି ବାହାର କରିଦେବେ। ଏବେ ରେଡି ହେଇଗଲା ସୁପର ଟେଷ୍ଟି ଗୁପଚୁପ।